ଆମ ଭାରତ ଭୂଖଣ୍ଡରେ ବହୁ ପ୍ରାଚୀନ କାଳରୁ ବହୁ ଧାର୍ମିକ ପ୍ରତ୍ୟକ୍ଷ ଦେବାଦେବୀଙ୍କର ପୀଠସ୍ଥଳୀ ରହିଅଛି, ଯେଉଁଠାରେ ପୁରାଣ ଶାସ୍ତ୍ର କଥା ଅନୁସାରେ ସ୍ୱୟଂ ଦେବାଦେବୀ ବିରାଜିତ ଅଟନ୍ତି। ସେମାନଙ୍କ ମଧ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରମୁଖ ଅଟନ୍ତି। ତେବେ ଆସନ୍ତୁ 12 ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ ଆଜି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର କିଛି ଦିବ୍ୟ ସୂଚନା ଜାଣିବା, ଯେଉଁଠାରେ ଭଗବାନ ଶିବଶଙ୍କର ନିଜେ ପ୍ରକଟ ହୋଇଛନ୍ତି, ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ସେହି ସ୍ଥାନକୁ ଭାରତବର୍ଷରେ ଜ୍ୟୋତିର୍ଲିଙ୍ଗର ଆଖ୍ୟା ମିଳିଅଛି। ବିଶ୍ୱାସ ଅଛି ଯେ ମନୁଷ୍ୟ ଜୀବନରେ ଧର୍ମବନ୍ତ ଲୋକ 12 ଜ୍ୟୋତିର୍ଲିଙ୍ଗଙ୍କର ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରିବା ନିହାତି ଆବଶ୍ୟକ ଏବଂ ମାନନା ଅଛି ଯେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଓ ନାମ ଉଚ୍ଚାରଣରେ ଜୀବନର ସମସ୍ତ ପାପ କ୍ଷୟ ହୋଇଥାଏ। ଜୀବନର ଅନ୍ତିମ ସମୟରେ ଶିବଲୋକରେ ସ୍ଥାନ ମିଳିଥାଏ। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସାକ୍ଷାତ ଶିବଙ୍କ ସ୍ୱରୂପ ଅଟନ୍ତି। ସେହି ଦୃଷ୍ଟିରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ସର୍ବପ୍ରଥମେ ଗୁଜୁରାଟର ସୋମନାଥ ଜ୍ୟୋତିର୍ଲିଙ୍ଗ ଆସିବେ। ସୋମନାଥ ମହାଦେବ ଭାରତର ଗୁଜୁରାଟର ସୌରାଷ୍ଟ୍ରରେ ଅବସ୍ଥିତ। ଭଗବାନ ସୋମନାଥଙ୍କୁ ପୃଥିବୀର ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ଏଠାରେ ସମସ୍ତ ଦେବତାଗଣ ମିଶି ସୋମନାଥଙ୍କ ମନ୍ଦିରରେ ଏକ ଜଳାଶୟ ବା ଜଳକୁଣ୍ଡ ନିର୍ମାଣ କରିଥିଲେ, ଯାହାକୁ ସୋମନାଥ କୁଣ୍ଡ ବୋଲି ଜଣାଯାଏ। ବିଶ୍ୱାସ ରହିଛି ଯେ ଏହି କୁଣ୍ଡରେ ମନୁଷ୍ୟ ଓ ପ୍ରତ୍ୟେକ ଜୀବ ସ୍ନାନ କଲେ ଜୀବନର ସମସ୍ତ ପାପ କ୍ଷୟ ହୋଇଥାଏ। ଜନ୍ମ ମୃତ୍ୟୁ ଚକ୍ରରୁ ମନୁଷ୍ୟ ମୁକ୍ତି ପାଇଥାଏ। ଦ୍ୱିତୀୟରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏହା ଭାରତର ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ କୂଳରେ ଶ୍ରୀଶୈଳମ ପର୍ବତରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗଙ୍କୁ ଶ୍ରୀଶୈଳମ ବୋଲି ମଧ୍ୟ କୁହାଯାଏ। ସେତେବେଳେ ରାଜା ଛତ୍ରପତି ଶିବାଜୀ ଏହି ଜ୍ୟୋତିର୍ଲିଙ୍ଗଙ୍କର ବହୁ ରକ୍ଷଣାବେକ୍ଷଣ ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଥିଲେ। ତୃତୀୟରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ଭାରତର ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ। 12 ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରୁ ଏହି ମହାକାଳେଶ୍ୱର ମହାପ୍ରଭୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି, କାରଣ ମହାକାଳେଶ୍ୱର ମହାପ୍ରଭୁ ଦକ୍ଷିଣାଭିମୁଖୀ ଅଟନ୍ତି ଏବଂ ଏଠାରେ ମହାପ୍ରଭୁ ଦକ୍ଷିଣାଭିମୁଖୀ ହୋଇ ପ୍ରକଟ ହୋଇଥିଲେ। ମହାକାଳେଶ୍ୱର ମହାଦେବଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଭସ୍ମ ଆଳତି ଲାଗି ହୋଇଥାଏ, ଯାହା ପୃଥିବୀରେ ଅନ୍ୟ କେଉଁଠାରେ ବି ଦେଖାଯାଏ ନାହିଁ। ପ୍ରତିଦିନ ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ କୃପା ପ୍ରାପ୍ତ କରିବା ପାଇଁ। ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କ ଦର୍ଶନରେ ମନୁଷ୍ୟ ଆୟୁ ବୃଦ୍ଧି ହୋଇଥାଏ। ଚତୁର୍ଥରେ ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ମହାପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ଅବସ୍ଥିତ। ମହାପ୍ରଭୁଙ୍କ ମନ୍ଦିର ନିକଟରେ ନର୍ମଦା ନଦୀଟି ବହି ଯାଉଅଛି ଏବଂ ମନ୍ଦିର ଚାରିପଟେ ପର୍ବତ ଓ ମଧ୍ୟଭାଗରେ ନଦୀଟି ପ୍ରବାହିତ ହେଉଥିବାରୁ ଏଠାରେ ଓମ୍ ସଦୃଶ୍ୟ ଦୃଶ୍ୟମାନ ହେଉଥିବାରୁ ଏହି ଜ୍ୟୋତିର୍ଲିଙ୍ଗଙ୍କ ନାମ ଓମ୍କାରେଶ୍ୱର ହୋଇଅଛି। ପଞ୍ଚମରେ କେଦାରନାଥ ଜ୍ୟୋତିର୍ଲିଙ୍ଗ। ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ସମ୍ପୂର୍ଣ୍ଣ ବିଶ୍ୱରେ ଅଧିକ ଲୋକଙ୍କର ପ୍ରିୟ ଜ୍ୟୋତିର୍ଲିଙ୍ଗ ଭାବରେ କେଦାରନାଥ ପରିଚିତ। କେଦାରନାଥ ମହାଦେବଙ୍କର ବିଶେଷତ୍ୱ ହେଲା ଯେ ଏଠାକୁ କେବଳ ହିନ୍ଦୁ ଧର୍ମର ଭକ୍ତମାନେ ଆସନ୍ତି ନାହିଁ, ଏଠାକୁ ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଇହୁଦୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆସିଥାନ୍ତି। ଏଠାରେ ବର୍ଷର ଅଧା ସମୟ ବରଫ ସହିତ ତୁଷାର ଝଡ଼ ହେଉଥିବାରୁ ବର୍ଷର 6 ମାସ ମନ୍ଦିର ବନ୍ଦ ରହିଥାଏ ଏବଂ ଗ୍ରୀଷ୍ମ 6 ମାସ ମନ୍ଦିର ଖୋଲା ହୋଇଥାଏ ଏବଂ ଭକ୍ତଙ୍କୁ ମହାଦେବଙ୍କର ଦର୍ଶନ ମିଳିଥାଏ। କେଦାରନାଥ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ମଧ୍ୟରୁ ଏକ ଧାମ ଭାବରେ ମଧ୍ୟ ପରିଚିତ। କିମ୍ବଦନ୍ତୀ କଥା ଅନୁସାରେ କେଦାରନାଥଙ୍କୁ ପାଣ୍ଡବମାନେ ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠା କରାଇଥିଲେ। ଯେତେବେଳେ ପାଣ୍ଡବମାନେ ନିଜର ପାପ କ୍ଷୟ କରିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ କେଦାରନାଥଠାରେ ଆସି ପହଞ୍ଚିଥିଲେ, ସେଠାରେ ଭଗବାନ ଶିବଶଙ୍କରଙ୍କୁ ଆରାଧନା କରିଥିଲେ ଏବଂ ବିଶ୍ୱାସ ଅଛି ଯେ ସମ୍ପୂର୍ଣ୍ଣ କେଦାରନାଥ ମନ୍ଦିର ପାଣ୍ଡବମାନଙ୍କ ଦ୍ୱାରା ହିଁ ହୋଇଥିଲା ଏବଂ ପରେ ଏହା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୁନରୁଦ୍ଧାର ହୋଇଥିଲା। ଷଷ୍ଠରେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ରର ସହ୍ୟାଦ୍ରୀ ନାମକ ପର୍ବତ ଉପରେ ପ୍ରତିଷ୍ଠିତ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ବହୁ ପ୍ରତ୍ୟକ୍ଷ ଅଟନ୍ତି। ବହୁ ସଂଖ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ସେଠାକୁ ଯାଇଥାନ୍ତି। ସପ୍ତମରେ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଏହି ପବିତ୍ର ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶର କାଶୀ ବାରାଣସୀରେ ଅବସ୍ଥିତ। ବାରାଣସୀ ସମ୍ପୂର୍ଣ୍ଣ ଭାରତବର୍ଷର ଧାର୍ମିକ ରାଜଧାନୀର ଆଖ୍ୟା ପାଇଅଛି।
ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗକୁ କାଶୀ ବିଶ୍ୱନାଥ ବୋଲି ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପୃଥିବୀ ନିର୍ମାଣ ହେଉଥିଲା, ସେତେବେଳେ ସର୍ବପ୍ରଥମେ ସୂର୍ଯ୍ୟଙ୍କର କିରଣ କାଶୀ ବିଶ୍ୱନାଥଙ୍କ ଉପରେ ପଡ଼ିଥିଲା। କେଦାରନାଥ ପରି କାଶୀର ବାବା ବିଶ୍ୱନାଥଙ୍କ ଜ୍ୟୋତିର୍ଲିଙ୍ଗ ବହୁ ପ୍ରାଚୀନ କାଳରୁ ଅଛି। ବାବା କାଶୀ ବିଶ୍ୱନାଥ ବହୁ ପ୍ରସିଦ୍ଧ ଓ ପ୍ରତ୍ୟକ୍ଷ ଅଟନ୍ତି। ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ମାନସିକ ଧରି ଆସିଥାନ୍ତି। ଅଷ୍ଟମରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ପ୍ରତ୍ୟକ୍ଷ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ନାସିକ ଜିଲ୍ଲାର ବ୍ରହ୍ମଗିରି ନାମକ ପର୍ବତ ଶିଖରରେ ପ୍ରତିଷ୍ଠିତ, ଯେଉଁଠାରେ ବା ଯେଉଁ ପର୍ବତରୁ ଗୋଦାବରୀ ନଦୀର ଉତ୍ପତ୍ତି ହୋଇଅଛି। ଏହି ଜ୍ୟୋତିର୍ଲିଙ୍ଗ ତିନୋଟି ଛୋଟ ଛୋଟ ଜ୍ୟୋତିର୍ଲିଙ୍ଗକୁ ନେଇ ଏକ ଜ୍ୟୋତିର୍ଲିଙ୍ଗ ହୋଇଛନ୍ତି, ଯାହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପରିଚିତ। ତେଣୁ ଏହି ମହାଦେବଙ୍କୁ ତ୍ରୟମ୍ବକେଶ୍ୱର କୁହାଯାଏ। ନବମରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଝାଡ଼ଖଣ୍ଡରେ ଅବସ୍ଥିତ। ଭଗବାନ ବୈଦ୍ୟନାଥ ଭକ୍ତ ଦଶାନନ ରାବଣଙ୍କ ଦ୍ୱାରା ଏଠାକୁ ଆସିଥିଲେ। ବାବା ବୈଦ୍ୟନାଥ ମାନସିକ ସିଦ୍ଧି ଓ ଦୁରାରୋଗ୍ୟରୁ ମୁକ୍ତି କରିବାର ବହୁ ପ୍ରମାଣ ରହିଅଛି। ଏକଦା ରାବଣ ବାବା ବୈଦ୍ୟନାଥଙ୍କର ଜ୍ୟୋତିର୍ଲିଙ୍ଗକୁ ନେଇ ଏହି ରାସ୍ତା ଦେଇ ଯାଉଥିବା ସମୟରେ ସ୍ନାନ କରିବା ଉଦ୍ଦେଶ୍ୟରେ ସେଠାରେ ଗାଈ ଚରୁଥିବା ଏକ ବାଳକକୁ ହସ୍ତରେ ବାବା ବୈଦ୍ୟନାଥଙ୍କ ଜ୍ୟୋତିର୍ଲିଙ୍ଗକୁ ସମର୍ପି ଦେଇ ସ୍ନାନ ପାଇଁ ଯାଇଥିଲେ। ଜ୍ୟୋତିର୍ଲିଙ୍ଗଙ୍କର ଅଧିକ ଭାରୀ ହେତୁ ଉକ୍ତ ବାଳକ ଜଣକ ସେହି ଜ୍ୟୋତିର୍ଲିଙ୍ଗକୁ ସେହି ସ୍ଥାନରେ ଥୋଇଦେଇ ପଳାଇ ଯାଇଥିଲେ, ଯାହାଦ୍ୱାରା ଭଗବାନ ସେଠାରେ ସ୍ଥାପନା ପାଇଯାଇଥିଲେ, ଯାହା ବର୍ତ୍ତମାନ ଝାଡ଼ଖଣ୍ଡର ବୈଦ୍ୟନାଥ ଭାବରେ ପରିଚିତ। ଉକ୍ତ ସ୍ଥାନଟି ମଧ୍ୟ ଝାଡ଼ଖଣ୍ଡ ବୋଲି ମଧ୍ୟ ପରିଚିତ। ଦଶମରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ଗୁଜୁରାଟର ଦ୍ୱାରିକା ନିକଟରେ ଅବସ୍ଥିତ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ବହୁ ପ୍ରତ୍ୟକ୍ଷ ଏବଂ ପ୍ରତିଷ୍ଠିତ ଅଟନ୍ତି। ଏକାଦଶରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ତାମିଲନାଡ଼ୁର ରାମନାଥମ ନାମକ ସ୍ଥାନରେ ଅବସ୍ଥିତ, ଯେଉଁଠାରେ ରାମ ସେତୁ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଜ୍ୟୋତିର୍ଲିଙ୍ଗ ତ୍ରେତୟା ଯୁଗରୁ ପ୍ରତିଷ୍ଠିତ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ବିଶ୍ୱାସ ଅଛି ଯେ ରାମେଶ୍ୱରମରେ ଥିବା 21ଟି କୁଣ୍ଡ ବା 21ଟି ସ୍ନାନ କୁଣ୍ଡ ଭଗବାନ ଶ୍ରୀ ରାମଚନ୍ଦ୍ର ବାନରମାନଙ୍କର ବା ବାନର ସେନାମାନଙ୍କର ଶୋଷ ମେଣ୍ଟାଇବା ପାଇଁ ନିଜ ଧନୁର ତୀର ଦ୍ୱାରା ଭୂପୃଷ୍ଠରୁ ଉତ୍ପତ୍ତି କରାଇଥିଲେ। କିମ୍ବଦନ୍ତୀ କହେ ଯେ ଏହି ମନ୍ଦିର ନିକଟରେ ଭଗବାନ ଶ୍ରୀରାମ ଏବଂ ବିଭୀଷଣଙ୍କର ପ୍ରଥମ ସାକ୍ଷାତ ମଧ୍ୟ ହୋଇଥିଲା ଏବଂ ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ବଦ୍ଧ କରି ଯେଉଁ ବ୍ରହ୍ମହତ୍ୟା ପାପ ଅର୍ଜନ କରିଥିଲେ, ସେଥିରୁ ମୁକ୍ତି ପାଇବା ପାଇଁ ଏହିଠାରେ ଭଗବାନ ଶିବଶଙ୍କରଙ୍କର ଆରାଧନା କରି ମହାଦେବଙ୍କୁ ପ୍ରତିଷ୍ଠା କରାଇଥିଲେ। ତେଣୁ ଏହାକୁ ରାମେଶ୍ୱରମ ବୋଲି ମଧ୍ୟ କୁହାଯାଏ। ଦ୍ୱାଦଶରେ ଘୁଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ଦୌଲତାବାଦରେ ଅବସ୍ଥିତ ଏହି ଜ୍ୟୋତିର୍ଲିଙ୍ଗ ଅନ୍ତିମ ଓ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଟନ୍ତି। ଘୁଷ୍ମାଙ୍କ ମୃତ ପୁତ୍ରକୁ ଜୀବିତ କରାଇବା ଉଦ୍ଦେଶ୍ୟରେ ଏହି ଜ୍ୟୋତିର୍ଲିଙ୍ଗଠାରେ ପ୍ରତିଷ୍ଠିତ ହୋଇଥିଲେ। ସେବେଠାରୁ ଏହି ଜ୍ୟୋତିର୍ଲିଙ୍ଗ ଘୁଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ପରିଚିତ। ଏ ଥିଲେ ଭାରତବର୍ଷର ପ୍ରତ୍ୟକ୍ଷ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଓମ୍ ନମଃ ଶିବାୟ ଗୋଟିଏ କମେଣ୍ଟ କରିବେ। ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।